ନମସ୍କାର ବନ୍ଧୁମାନେ, ଜୟ ଜଗନ୍ନାଥ। ଆଜି ଗୋଟେ ସୁନ୍ଦର କାହାଣୀଟେ କହିବି। ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଗୋଟିଏ ନଦୀ କୂଳରେ ଦୁଇଟି ଗଛ ଥିଲା। ସେଇ ବାଟ ଦେଇ ଗୋଟେ ଚଢ଼େଇ ଉଡ଼ି ଯାଉଥିଲା। ସିଏ ଦେଖିଲା, ଗଛ ଦୁଇଟିକି ଦେଖି ପ୍ରଥମେ ପ୍ରଥମ ଗଛ ଡାଳରେ ଯାଇ ବସି ପଡ଼ିଲା। ପ୍ରଥମ ଗଛକୁ ପଚାରିଲା, ଆଉ ବର୍ଷା ପବନ ଆସୁଛି, ମୁଁ ଟିକେ ତମ ଡାଳରେ ଟିକେ ବସା କରିକିରି ରହିବି ଆଉ ସେ ମୋ ଛୁଆ ପିଲାଙ୍କୁ ଟିକେ ରଖିକି ରହିବି। ତ ପ୍ରଥମ ଗଛଟି ମନା କଲା। ତାପରେ ଦ୍ୱିତୀୟ ଗଛ ପାଖକୁ ଗଲା। ଯାଇକି ତାକୁ କହିଲା, ଆଉ ସମାନ କଥା କହିଲା, ଆଉ ତମ ଗଛ ଡାଳରେ ଟିକେ ବସା କରିକିରି ଟିକେ ମୋ ଛୁଆ ପିଲାଙ୍କୁ ଧରିକି ରହିବି, ବର୍ଷା ପବନ ଆସୁଛି। ଦ୍ୱିତୀୟ ଗଛଟି ହଁ କହିଲା। ତାପରେ ସେ ଦ୍ୱିତୀୟ ଗଛରେ ତାର ବସା କରି ତା ଛୁଆ ପିଲାଙ୍କୁ ଆଣିକି ଧରିକି ରହିଲା। ତାପରେ କିଛି ଦିନ ପରେ ସତରେ ବର୍ଷା ପବନ ଜୋରରେ ହେଲା। ଯେତେବେଳେ ଜୋରରେ ବର୍ଷା ପବନ ହେଲା, ସେ ପ୍ରଥମ ଗଛଟି ଉପୁରି ପଡ଼ି ପାଣିରେ ତାର ସେ ଯେଉଁ ବର୍ଷା ପବନ ପାଣିରେ ସେ ଗଛଟି ଉପୁଡ଼ି ପଡ଼ିଲା। ଯେତେବେଳେ ଉପୁଡ଼ି ପଡ଼ିକିରି ସବୁ ପାଣିରେ ସବୁ ପଡ଼ିଗଲା, ତ ପକ୍ଷୀଟି ଦ୍ୱିତୀୟ ଗଛରେ ବସିକି ଦେଖୁଥିଲା। କହିଲା, ଯା ଭଲ ହେଇଛି, ସେଦିନ ଗୋଟେ ମୋର ଅସୁବିଧାରେ ଅସମୟରେ ମୋତେ ଗୋଟେ ସାହାଯ୍ୟ କଲାନି, ଭଲ ହେଇଛି ଆଜି ବର୍ଷା ପବନରେ ଉପୁଡ଼ି ପଡ଼ିଛି। ଏହା ଶୁଣି ପ୍ରଥମ ଗଛଟି କହିଲା ଯେ ମୁଁ ସେଦିନ ତମକୁ ମନା କରିଥିଲି ତମର ତମ ପିଲାମାନଙ୍କର ଭବିଷ୍ୟତକୁ ଆଖି ଆଗରେ ରଖି, ତମେମାନେ କେମିତି ନିରାପଦରେ ରହିବ, ସେଥିପାଇଁ ମୁଁ ମନା କରିଥିଲି। ମୁଁ ଜାଣିଥିଲି ମୋ ଚେରଟି ଦୁର୍ବଳ ଅଛି, ମେଘ ପବନ ହେଲେ ମୁଁ ପଡ଼ିଯିବାର ଆଶଙ୍କା କରିକିରି ମୁଁ ତୁମକୁ ସେଦିନ ମନା କରିଥିଲି। ତମେ ଅଯଥାରେ ମୋତେ ଖରାପ ଭାବୁଛ। ଆମ ରିଅଲ୍ ଲାଇଫ୍ରେ ବି ଏମିତି ହେଇଛି। ଆମକୁ ଯଦି କିଏ କ'ଣ ଗୋଟେ ହଠାତ୍ ମନା କରିଦିଏ, ତ ଆମର ଇଗୋ ହର୍ଟ ହେଇଯାଏ। ତ ଆମେ ଭାବି ଆମେ ତାର ନ ଦେବା ପଛର କାରଣଟା ଜାଣିପାରୁନେ। ଆମେ ଭାବୁ କି ସେ ମନା କରିଦେଲା, ଆମେ ସାଙ୍ଗେ ସାଙ୍ଗେ ଖରାପ ଭାବୁ। କିନ୍ତୁ ତାର କ'ଣ ପରିସ୍ଥିତି, କେଉଁ ପରିସ୍ଥିତିରେ ସେ ମନା କରୁଛି, ଆମେ ସେଇଟା ଭାବୁନା। ତ ତେଣୁ ବନ୍ଧୁମାନେ, ହଠାତ୍ କାହାକୁ କାହାର ପ୍ରେଜେଣ୍ଟକୁ ଦେଖିକିରି କାହାକୁ ଜଜ୍ କରିବାଟା ଉଚିତ ନୁହେଁ। ରହୁଛି, ନମସ୍କାର।